ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଟମାଟୋ ପଲାଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଟମାଟୋ ପଲାଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ବାସୁମତୀ ଚାଉଳ 500 ଗ୍ରାମ, ଟମାଟୋ 2ଟି, ଜିରା 1 ଚାମଚ, ଲବଙ୍ଗ 6ଟି, ଟମାଟୋ ଜୁସ୍ 250 ମିଲିଗ୍ରାମ, ପିଆଜ ଲାଲ ଛଣା, ପିଆଜ ଗୋଟାଏ, ଘିଅ ବଡ଼ 3 ଚାମଚ, ଅଳେଇଚ 6ଟି, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦାନୁସାରେ। ରନ୍ଧନ ପ୍ରଣାଳୀ: ଚାଉଳକୁ 20 ମିନିଟ୍ ପାଇଁ ବତୁରାନ୍ତୁ। ତାପରେ ଛାଣି ରଖନ୍ତୁ। ପିଆଜକୁ ସରୁ ଲମ୍ବାରେ କାଟନ୍ତୁ ଓ ଟମାଟୋକୁ କାଟି ରଖନ୍ତୁ। କଡ଼େଇରେ ବା ପ୍ୟାନରେ ଘିଅ ଗରମ କରନ୍ତୁ। ସେଥିରେ ଜିରା, ଅଳେଇଚ, ଲବଙ୍ଗ ପକାଇ ଫୁଟିଲେ ପିଆଜ ପକାନ୍ତୁ। ପିଆଜ ଲାଲ ହୋଇଗଲେ ଟମାଟୋ ଓ ଲଙ୍କାଗୁଣ୍ଡ ପକାଇ ନରମ ହେବା ଯାଏଁ ରାନ୍ଧନ୍ତୁ। ଏଥର ଚାଉଳ ପକାଇ 3 ମିନିଟ୍ ଭାଜନ୍ତୁ ଓ ତାପରେ ଟମାଟୋ ପ୍ୟୁରି ଜୁସ୍ 450 ମିଲିଲିଟର ପାଣି ଓ ଆବଶ୍ୟକ ପରିମାଣର ଲୁଣ ପକାଇ ଫୁଟାନ୍ତୁ। ପାଣି ଫୁଟିଗଲେ ଶେଷରେ ଭଜା ପିଆଜ ମିଶାଇ ସର୍ଭିଂ ପ୍ଲେଟକୁ କାଢ଼ି ଖାଇବାକୁ ଦିଅନ୍ତୁ।